ଖୋଲୁଛି କୋଟିପତି ସରକାରୀ ବାବୁ ଅଜୟ ଦାସଙ୍କ ଦୁର୍ନୀତିର ପେଡ଼ି। ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ତେବେ ବହୁ ପୂର୍ବରୁ ହିଁ ଭିଜିଲାନ୍ସର ସ୍କାନରରେ ରହିଥିଲେ ଅଜୟ। ଡିସିସିଟି ଦାୟିତ୍ୱରେ ଥିବା ସମୟରେ ବିନା କାଗଜପତ୍ର ଯାଞ୍ଚରେ ଦେଉଥିଲେ ଟିନ୍ ନମ୍ବର। ଏବେ ତାଙ୍କର ବିଦେଶ ଗସ୍ତର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଖୋଲୁଛି କୋଟିପତି ବାବୁଙ୍କ ଦୁର୍ନୀତିର କଳା ଚିଠା। କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ ଅଜୟ ଦାସ। ଡିସିସିଟି ଥିବାବେଳେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ। ବିନା ଯାଞ୍ଚରେ ବ୍ୟବସାୟୀଙ୍କୁ ଦେଉଥିଲେ ଟିନ୍ ନମ୍ବର। ବିଦେଶ ଗସ୍ତ ଖର୍ଚ୍ଚର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ ଦାସଙ୍କ ଖୋଲିଛି ଦୁର୍ନୀତିର ଗୁମର। ଅବିଭକ୍ତ ପୁରୀ ଜିଲ୍ଲାର ଡିସିସିଟି ଥିବାବେଳେ ଅଜୟ ଅନେକ ବ୍ୟବସାୟୀଙ୍କୁ ଆଖି ବୁଜା ଟ୍ୟାକ୍ସ ପେୟର ଆଇଡେଣ୍ଟିଫିକେସନ ନମ୍ବର ବା ଟିନ୍ ଦେଉଥିଲେ, ଯାହା ଥିଲା ସମ୍ପୂର୍ଣ୍ଣ ବେଆଇନ। ସେତେବେଳେ ଏ ସମ୍ପର୍କରେ ଅଜୟଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଭିଜିଲାନ୍ସ। ଆଉ ଏବେ ତାଙ୍କ ନାଁରେ ଯୋଡ଼ି ହୋଇଛି ଦୁର୍ନୀତିର ନୂଆ ମାମଲା। ତନାଘନା ବେଳେ ଅଜୟଙ୍କ ଘରୁ ମିଳିଛି ପ୍ରାୟ 3,79,000 ଟଙ୍କାର ସମ୍ପତ୍ତି। ସମ୍ପତ୍ତି ତାଲିକାରେ ରହିଛି ଭୁବନେଶ୍ୱର ବାଲେଶ୍ୱର 8ଟି ପ୍ଲଟ, ଭୁବନେଶ୍ୱର ଓ ପୁରୀରେ 4ଟି ଫ୍ଲାଟ, ଭୁବନେଶ୍ୱର ବାଲେଶ୍ୱରରେ 3ଟି ଘର। ଚଢ଼ାଉ ବେଳେ ଘରୁ ମିଳିଛି ନଗଦ 2,68,000 ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାକିରି କାଳ ସମୟରେ ଅଜୟ ତାଙ୍କ ପରିବାର ବିଦେଶ ଭ୍ରମଣ ମଧ୍ୟ କରିଛନ୍ତି। ନେପାଳ ଏବଂ ଦୁବାଇ ଯାଇଛନ୍ତି ଅଜୟ। ପାସପୋର୍ଟ ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବିଦେଶ ଗସ୍ତ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଅଜୟଙ୍କ ପତ୍ନୀ ସଂଘମିତ୍ରା ଦାସଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ସଂଘମିତ୍ରା ଏକ ଘରୋଇ ଇନ୍ସୁରାନ୍ସ କମ୍ପାନୀରେ ଚାକିରି କରନ୍ତି। ତଦନ୍ତରୁ ଜଣାପଡ଼ିଛି ଅଜୟ 70 ଲକ୍ଷ ଟଙ୍କାର ବୀମା କରିଛନ୍ତି। ନିଜ ସମ୍ପତ୍ତି ପତ୍ନୀଙ୍କ ନାଁରେ କରିଥିବାରୁ ଏବେ ସଂଘମିତ୍ରାଙ୍କ ପାଇଁ ମଧ୍ୟ ବଢିଛି ଅଡୁଆ। 1986 ମସିହାରେ ସିଡିଏରୁ 200 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ଅଜୟ। ଏବେ କେମିତି 3,79,000 ଟଙ୍କା ସମ୍ପତ୍ତିର ମାଲିକ ହେଲେ ତାର ଛାନଭିନ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।